ବୁଝିଲ, ପରଶୁକୁ 10 ବର୍ଷ ପାଖରେ ରଖି ଏମିତି ମୂଳଦୁଆ ପକେଇଲ ଯେ ସାରା ଦୁନିଆଟାକୁ ମତେ ପୁରା ଦୋହଲି ଦେଇ ସାରିଲାଣି। କଥା କଥା କି ବାଡ଼ିଆ ବାଡ଼ି, କଥା କଥା କି ପୋଲିସ ଷ୍ଟେସନ। ଆରେ ବାବୁ, କ'ଣ ଦରକାର ଅନ୍ୟ କଥାରେ ମୁଣ୍ଡ ପୁରେଇବା? ଅଭଦ୍ର ଗୁଡ଼ାକ କଲିଂ ବେଲ୍ ନ ବଜେଇକି ସିଧା ଘର ଭିତରକୁ ପଶି ଆସୁଛନ୍ତି। ହେଇ ହେଇ ହେଇ, ଶୁଣ, ସିଏ ଆସିଲାଣି, ତାକୁ ପଚାର ସେ କାହିଁକି ଥାନାକୁ ଯାଇଥିଲା।
କ'ଣ ହେଲା? ପଡ଼ିଶା ଘର ସ୍ତ୍ରୀ ଲୋକ ସହିତ କଥା ହେଲା ଭଳିଆ କାହିଁ ହଉଛ? ତମେ ନିଜେ ପଚାରୁନ। କାଇଁ, ସିଏ ନଥିଲା ବେଳେ ତ ପାଟି କରିକି ଘର କମ୍ପଉଥିଲ, ସେ ଆସିଗଲା ବୋଲି ପୁରା ଚୁପ୍। ବାহ, ଭଲ। ଆଉ ନିଜ ହାତରେ ତ ପିଲାଟି ଦିନରୁ ତମେ ତମ ପହିଲମାନ ବାପା ପାଖରେ ଛାଡ଼ି ଦେଇକି ପଳେଇ ଆସିଲ। ସିଏ ତାକୁ ମଲ୍ଲ ଯୋଦ୍ଧା କରିକି ମାର୍କେଟରେ ଛାଡ଼ିଦେଲେ। ଏବେ ମତେ କହିଲେ ମୁଁ କ'ଣ କରିବି?
ଏଇ ଶୁଣ ଶୁଣ ଶୁଣ, ତମକୁ ମୁଁ ଟିକେ ପଚାରିଦିଅ ବୋଲି କହିଲି ଯେ ତୁମେ ଏତେ ପାଟି। ନାଇଁ ମାନେ ଏଇଟା ଗରମ ଅଛି, ତୁମେ ତାକୁ ଦେଇଦିଅ, ମୁଁ ପରେ ଖାଇବି।
ହଇରେ ପରଶୁ, ତୁ ନିଜକୁ କ'ଣ ବୋଲି ଭାବୁଛୁ କି? ଆଁ, ୟାକୁ ମାର ତାକୁ ପିଟ, ଖାଲି ଏଇଆ କରୁଥା। ତୋ ବାପା କେତେ ସରଳିଆ ଲୋକ କହିଲୁ, ତାଙ୍କଠୁ ତୁ କିଛି ଶିଖିପାରୁନୁ? ଆଁ,
ବାପା ବାପା, ମା ନା ଭାଇକୁ କିଛି କହୁନି, ଖାଲି ତମକୁ ଶୁଣିବା ପାଇଁ ଡ୍ରାମା କରୁଛି। ଦେଖିବ, ଆସୁନ, ଆସ।
କଥା କଥା ଏତେ ରାଗି ଯାଉଛୁ କାହିଁକି ମ? ଆଁ, ତୋର କ'ଣ ଏକୁଟିଆ ରାଗ ଅଛି, ଆଉ କାହାର ନାହିଁ? ନେ ବାପା, ଖାଇଦେ। ମୋ ଧନ, ନ ଖାଇ ନ ପିଇକି କଳା କାଠ ପଡ଼ିଗଲୁଣି। ତତେ ଏତେ ରାଗ ଆସୁଛି କାହିଁକି? ଥରେ ଯଦି ତୋ ବାପା ରାଗିବେ ନା, କ'ଣ ହବ ଜାଣିଛୁଟି? ସିଏ ତତେ କିଛି କହୁନାହାନ୍ତି ବୋଲି ତୁ ବେଶୀ ହଉଛୁ। ମିଠା ନେ। ତୋ ବାପା ଯଦି ଥରେ ରାଗିବେ ନା,
ଖଣ୍ଡ ପ୍ରଳୟ କରିଦେବେ। ଏ ସହରରେ ପ୍ରତ୍ୟେକ ଦିନ କିଛି ନା କିଛି ଗଣ୍ଡଗୋଳ ଘଟୁଛି, ଆଉ ସେସବୁ ଦେଖିକିରି ନ ଦେଖିଲା ଭଳି ରହିଯିବା ଉଚିତ। ଆରେ ବାବୁ, ତାକୁ ଦେଖିବା ପାଇଁ ସରକାର ଅଛି, ପୁଲିସ ଅଛି, କୋର୍ଟ ଅଛି। ତୁ କାହିଁକି ସବୁ କଥାରେ ମୁଣ୍ଡ ପୁରଉଛୁ? ତୁ କ'ଣ ନିଜକୁ ଭଗବାନ ବୋଲି ଭାବୁଛୁ?
ଅନ୍ୟାୟ ବିରୁଦ୍ଧରେ ଯିଏ ସଂଗ୍ରାମ କରେ ସିଏ ହିଁ ଭଗବାନ।
ବନ୍ଦ କର ୟାକୁ।
କିନ୍ତୁ ଏକଥା ଭୁଲିଯିବା ଉଚିତ ନୁହେଁ ଯେ
ତୋର ଏଇ ଗୁଣ ପାଇଁ ତୋ ଭଉଣୀର କୌଣସି ବାହାଘର ପ୍ରସ୍ତାବ ଏ ଘରକୁ ଆସୁନି। ଦେବାର ବାହାଘର 2 ବର୍ଷ ହେଲା ଠିକ୍ ହେଇ ରହିଛି, ତା ଭଉଣୀର ବାହାଘର ହେଇପାରୁନି ବୋଲି ସିଏ ତା ବାହାଘର ଘୁଞ୍ଚେଇ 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 ଚାଲିଛି।
ତମକୁ ଆଉ କ'ଣ ଦରକାର?
ଏ ଆଶ୍ଚର୍ଯ୍ୟ ଲୋକ, ମୁଁ ଏଠି କ'ଣ କହୁଛି, ତୁମେ ସେଠି କ'ଣ କହୁଛ?
ମୁଁ ତମକୁ କିଛି କହୁନି, ମୁଁ ମୋ ପିଲାଙ୍କ ସାଙ୍ଗେ କଥା ହଉଛି।
ହେ ପ୍ରଭୁ, ଆଉ ମୁଁ କ'ଣ କାନ୍ଥ ବାଡ଼ ଟିଭି ଫ୍ରିଜ୍ ସାଙ୍ଗରେ କଥା ହଉଛି? ଦେଖ, ମୁଁ ସଫା ସଫା କହିଦେଉଛି, ଏ ଘରେ ରହିବାର ଅଛି ତ ଭଦ୍ରଲୋକ ଭଳିଆ ରୁହ, ନହେଲେ ଘର ଛାଡ଼ି ପଳାଅ।
ଭାଇ, ବାପା କ'ଣ ଆମକୁ ଘର ଛାଡ଼ିବା କଥା କହି ନିଜେ ଘର ଛାଡ଼ି ପଳେଇଲେ? ଆରେ ହେଇ, ଏଇଟା ହଉଛି ମେନ୍ କଳାକାର।
ନେ।
ଏ ମୋଟି, ଏଇ ବାପାଙ୍କ ଆଗରେ ତୁ ମୋ ନାଁରେ ଫୋଡ଼ିଛୁ ନା?
ଆ
ରହିଥା ରହିଥା, ତୋ ବାହାଘର ଦିନ ବନ୍ଦାପନା ସରିଗଲେ ତୋ ଜ୍ୱାଇଁକୁ ନେଇ ଏମିତି ଜାଗାରେ ଟେକି କଚିବି ଯେ ସେ ଜୀବନରେ ଆଉ କେବେ ଚେୟାରରେ ବସିପାରିବନି।
ଜମା ପାରିବୁନି। ମୁଁ ଏମିତି ଗୋଟେ ମୋଟା ପୁଅକୁ ବାହାବି ଯେ ତୁ ଟେକି ପାରିଲେ ତ କଚାଡ଼ିବୁ।
ଆଚ୍ଛା, ଦେଖିବା।
ଆଚ୍ଛା, ଦେଖିବା।
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ।